ନମସ୍କାର ପ୍ରିୟ ବନ୍ଧୁ, ଶତ୍ରୁର ଶତ୍ରୁ ଜଣେ ବନ୍ଧୁ ଅଟେ। କେହି ଶକ୍ତିଶାଳୀ ମନକୁ କେବେ ବି ପରାସ୍ତ କରିପାରିବେ ନାହିଁ। ଜଣେ ବ୍ୟକ୍ତି ନିଜ କାର୍ଯ୍ୟ ଦ୍ୱାରା ମହାନ ହୁଏ, ଜନ୍ମ ଦ୍ୱାରା ତ କେବେ ବି ନୁହେଁ। ଭଗବାନ ଜନ୍ମ ସିନା ଦେଇଛନ୍ତି, କିନ୍ତୁ ଆପଣମାନେ ନିଜ କର୍ମକୁ ନିର୍ଦ୍ଧାରଣ ନେଇପାରିବେ, ନିଷ୍ପତ୍ତି ନେଇପାରିବେ। ତେଣୁ ନିଜ କର୍ମ କରିଚାଲନ୍ତୁ, ନିଶ୍ଚିତ ଆପଣ ଦିନେ ମହାନ ବ୍ୟକ୍ତିରେ ପରିଣତ ହେବେ। ନମ୍ରତା ହେଉଛି ଆତ୍ମନିୟନ୍ତ୍ରଣର ମୂଳମନ୍ତ୍ର। ଲୋଭ ଭଳି ବିନାଶକାରୀ କୌଣସି ରୋଗ ନାହିଁ। ଏଣୁ କଥାରେ ମଧ୍ୟ ଅଛି, ଲୋଭରୁ ପାପ, ପାପରୁ ମୃତ୍ୟୁ। ତେଣୁ ଲୋଭ ଭଳି କୌଣସି ବିନାଶକାରୀ ରୋଗ ନାହିଁ। ଅଳସୁଆ ବ୍ୟକ୍ତିଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ ବନ୍ଧୁ, ଅଳସୁଆ ବ୍ୟକ୍ତିଙ୍କର ବର୍ତ୍ତମାନ ଅଛି ନା ଭବିଷ୍ୟତ ଅଛି? ବର୍ତ୍ତମାନ ନାହିଁ କି ଭବିଷ୍ୟତ ମଧ୍ୟ ନାହିଁ। ଅନ୍ୟାୟ ଭାବରେ ଅର୍ଜିତ ଟଙ୍କା ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ତେଣୁ ଟଙ୍କା ସତ୍ ଉପାୟରେ ଅର୍ଜିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି ତାଙ୍କ ଲକ୍ଷ୍ୟ ସ୍ଥିର କରିପାରିବ ନାହିଁ, ସେ କେବେ ବି ଜିତିପାରିବ ନାହିଁ। କାହିଁକିନା ତାଙ୍କର ଲକ୍ଷ୍ୟ ସ୍ଥିର ନାହିଁ। ଲକ୍ଷ୍ୟ ସ୍ଥିର କଲେ ତ ସେମାନେ ଜିତିବାର ଲକ୍ଷ୍ୟ ନେଇ କାମ କରିବେ। ତେଣୁ ନିଜ ନିଜର ଲକ୍ଷ୍ୟ ନିଶ୍ଚିତ ଭାବରେ ସ୍ଥିର କରନ୍ତୁ। ଭୟ ଆସିବା ମାତ୍ରେ ଏହାକୁ ଆକ୍ରମଣ କରି ନଷ୍ଟ କରିଦିଅନ୍ତୁ, କାହିଁକିନା ଭୟ ଆପଣଙ୍କ କାମରେ ନିଶ୍ଚିତ ବାଧା ଉପୁଜାଇବ। ତେଣୁ ଭୟ ଆସିବା ମାତ୍ରେ ତାହାକୁ ନଷ୍ଟ କରିଦିଅନ୍ତୁ। ଦୁନିଆର ସବୁଠାରୁ ବଡ଼ ଶକ୍ତି ହେଉଛି ମହିଳାମାନଙ୍କର ଯୁବକ ଏବଂ ସେମାନଙ୍କର ସୌନ୍ଦର୍ଯ୍ୟ। କଥାକୁ ଭଲ ଭାବରେ ଚିନ୍ତା କରନ୍ତୁ। ସାପ ବିଷାକ୍ତ ହୋଇନଥିଲେ ମଧ୍ୟ ଏହା ବିଷାକ୍ତ ବୋଲି ଦର୍ଶାଇବା ଉଚିତ। ଆଜିର ଏହି ଛୋଟ ଛୋଟ କଥା ମଧ୍ୟରୁ ଆପଣଙ୍କୁ କେଉଁ କଥାଟି ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।